ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଆମେ ଦେଖିକି what is ଉପପୁରାଣ। ତ ଆମେ ମହାପୁରାଣ 18ଟି ବିଷୟରେ ଆମେ ପୂର୍ବରୁ କ୍ଲାସ୍ କରିଦେଇଥିଲେ। ତ କିଛି ପାଇଁ ସମୟ ପାଇଁ ଆମର କ୍ଲାସ୍ଟି ଟିକେ ବନ୍ଦ କରିଦେଇଥିଲେ। ତ ପୁନର୍ବାର ଆମେ କ୍ଲାସ୍ଟି କରୁଛେ। ତ what is ଉପପୁରାଣ ବା ଆମେ ମହାପୁରାଣ ଉପରେ ଜାଣିବା ଉପପୁରାଣ କ'ଣ, ସେ ବିଷୟରେ ଭଲ ଭାବରେ ଜାଣିବା। ତ ଦେଖ ପିଲାମାନେ, ଉପପୁରାଣର ଲିଟରାଲି ମିନିଂସ୍ the secondary Purana. ଉପପୁରାଣ ମିନ୍ସ ପିଲାମାନେ ସେକେଣ୍ଡାରୀ ବା ଦ୍ୱିତୀୟ ଉପପୁରାଣ ଆମେ କହିପାରିବା। ସେକେଣ୍ଡାରୀ ସେ ହେଉଛି ମହାପୁରାଣ, ଏଇଟା ହେଉଛି ଉପପୁରାଣ, ଯାହାର ଅର୍ଥ ହେଉଛି କି secondary Purana are a class of Hindu religious text that complement the Mahapuranas, ମାନେ ଗ୍ରେଟ୍ ପୁରାଣ। ତ ଆମେ ଉପପୁରାଣକୁ କହିବା ସେକେଣ୍ଡାରୀ ପୁରାଣ ଏବଂ ମହାପୁରାଣ କହିବା ଆମେ ଗ୍ରେଟ୍ ପୁରାଣ। ତ ସେ ଗୋଟେ ଟେକ୍ସଟ ଆମର ହିନ୍ଦୁ ରିଲିଜିୟସ୍ର, ସେ ଗୋଟେ ଆମେ କହିପାରିବା ଗୋଟେ ଗ୍ରନ୍ଥ ବା ସେ ଗୋଟେ ମାନେ କ'ଣ ପୁସ୍ତକ ଆମେ କହିପାରିବା ତାକୁ। While the Mahapuranas are the major canonical Puranic text, the Upapuranas are considered minor or secondary Puranas, but still hold religious, cultural and historical significance in Hindu tradition. ଯେତେବେଳେ କି ମହାପୁରାଣ ଗୁଡ଼ିକ କ'ଣ ନା କ୍ୟାନୋନିକାଲ ପୁରାଣିକ ଟେକ୍ସଟ, ମାନେ ସେଗୁଡ଼ିକ ଧର୍ମଗ୍ରନ୍ଥ ନିୟମ ଯେଉଁ ରହିଛି ସେ ଅନୁଯାୟୀ ସେଇଟା ଲେଖାଯାଇଛି ବା ପୁରାଣ ୱେରେ ସେଇଟା ନିଆଯାଇଛି। କିନ୍ତୁ ଆମର ଏଇଟା ଟିକେ ଉପପୁରାଣ ଟିକେ କମ୍ କିମ୍ବା ସେକେଣ୍ଡାରୀ ପୁରାଣ ବିଷୟରେ ରହିଯାଇଛି, ମାନେ ତାଠୁ ଟିକେ ଛୋଟ ରହିଯାଇଛି। କିନ୍ତୁ ସେଠାରେ ମଧ୍ୟ ଆମର ରିଲିଜିୟସ୍ ବା ଧର୍ମ, କଲଚର, ସଂସ୍କୃତି ଏବଂ ହିଷ୍ଟୋରିକାଲ ସିଗ୍ନିଫିକାନ୍ସ ମଧ୍ୟ ଦେଖିବାକୁ ମିଳିଛି। ମାନେ ଐତିହାସିକର ମଧ୍ୟ ସେଠାରେ ଗୁରୁତ୍ୱ ଗୁଡ଼ିକ ରହିଛି। ମାନେ ଆମର ହିନ୍ଦୁ ଟ୍ରାଡ଼ିସନ୍ର ଧର୍ମ, ମାନେ ହିନ୍ଦୁ ପରମ୍ପରାର ଧର୍ମ, ତା'ର ସଂସ୍କୃତି ଏବଂ ତା'ର ଇତିହାସ ସେଠାରେ ମଧ୍ୟ ଦେଖିବାକୁ ମିଳୁଛି, ଉପପୁରାଣରେ ମଧ୍ୟ ଦେଖିବାକୁ ମିଳୁଛି। ତ ତାପରେ ଦେଖିବା ପିଲାମାନେ କ୍ଲାସିଫିକେସନ୍ ଆଣ୍ଡ ନମ୍ବର। ତ କେତେ ଭାଗରେ କ'ଣ ଭାଗ କରାଯାଇଛି ଏବଂ କେତେ କେତେ ପ୍ରକାରର, ସେ ବିଷୟରେ ଆମେ ଜାଣିବା। Traditionally, there are 18 Mahapuranas and 18 Upapuranas, though the exact list and classification may vary slightly depending on the different text and tradition. ତ 18ଟି ଉପପୁରାଣ ଏବଂ ଆମର 18ଟି ମହାପୁରାଣ ରହିଛି। ଏଠାରେ ଆଉ ଭୁଲିବାର କିଛି ଚାନ୍ସେସ୍ ନାହିଁ। Upapuranas are generally shorter and less authoritative compared to Mahapuranas, but still deeply influential. ମାନେ ସେ ଆମର ମହାପୁରାଣକୁ ଆଉ ଯଦି ଆମେ ଉପପୁରାଣ ଯଦି କମ୍ପେୟାର କରିବା ବା ତାଙ୍କ ଭିତରେ ଯଦି ପାର୍ଥକ୍ୟ ଦେଖିବା, ତ ଆମର ଉପପୁରାଣଟା ବହୁତ ବଡ଼ ଏବଂ ଆମର ସରି ଆମର ମହାପୁରାଣଟା ବହୁତ ବଡ଼ ଏବଂ ଏଇଟା ବହୁତ ଛୋଟ, ସର୍ଟରଟା ଆମର ଉପପୁରାଣଟା। ତାପରେ ଦେଖିବା ପିଲାମାନେ, ଆଉ ଏଇଟା କିନ୍ତୁ ସେ ଡିପଲି ଇନଫ୍ଲୁଏନ୍ସିଆଲ, ମଧ୍ୟ ତାର ମଧ୍ୟ ପ୍ରଭାବ ରହିଛି। ଆମେ ଯଦି ମହାପୁରାଣ, ସରି, ଆମର ମହାପୁରାଣ ଭଳି ଯଦି ଆମେ ଦେଖିବା ଉପପୁରାଣକୁ, ତାର ମଧ୍ୟ ଆମର ପ୍ରଭାବ ରହିଛି ଆମର ଉପପୁରାଣର। ତ ଦେଖିବା ପର୍ପଜ୍ ଆଣ୍ଡ କଣ୍ଟେଣ୍ଟ। ପର୍ପଜ୍ କ'ଣ ଆଉ କଣ୍ଟେଣ୍ଟ କ'ଣ ଆମର ଉପପୁରାଣର, ସେ ବିଷୟରେ ଆମେ ଜାଣିବା ପିଲାମାନେ। ସପ୍ଲିମେଣ୍ଟାରୀ ନେରେଟିଭ୍। ତ ସପ୍ଲିମେଣ୍ଟାରୀ ନେରେଟିଭ୍ ମିନ୍ସ ପିଲାମାନେ ଆମର ଅନୁପୂରକ ବର୍ଣ୍ଣନା କରାଯାଇଛି, ଅନୁପୂରକ ଭାବେ ତାକୁ ବର୍ଣ୍ଣନା କରାଯାଇଛି। They added to the legend, ମାନେ କିମ୍ବଦନ୍ତୀ, genealogy and cosmology and religious rituals and ଟିକେ ପିଲାମାନେ, ହଁ ପିଲାମାନେ ଦେଖ, ମାନେ ସେ କ'ଣ କଲେ ନା ଆମର legend, genealogy, cosmology and religious rituals found in the Mahapurana. ଯେମିତି ଆମର ଏଠାରେ ମଧ୍ୟ ଆଡ଼୍ କରିଛି, ମାନେ ଲେଜେଣ୍ଡ ବା କିମ୍ବଦନ୍ତୀ ଆମର ରହିଛି, ଆମର ବଂଶ ବୃତ୍ତାନ୍ତ ରହିଛି, କସ୍ମୋଲୋଜି ଯେମିତି ବିଶ୍ୱ ଯେଉଁ ସୃଷ୍ଟି କେମିତି କରୁଛି ସେ ବିଷୟରେ ତିଆରି ମାନେ ଦିଆଯାଇଛି। ରିଲିଜିୟସ୍ ରିଚୁଆଲ୍ସ ରହିଛି ବା ଧର୍ମର ସେ ଯେଉଁ ରିଚୁଆଲ୍ ଗୁଡ଼ିକ ରହିଛି ବା ବିଧିବିଧାନ ଯାହା ରହିଛି, ସେଗୁଡ଼ିକ ମଧ୍ୟ ଆମର ଏଠାରେ ଦେଖିବାକୁ ମିଳୁଛି। ତାପରେ ଆସିଲା ପିଲାମାନେ ସେକ୍ଟାରିଆନ୍ ଫୋକସ୍। ସେକ୍ଟାରିଆନ୍ ପିଲାମାନେ ଯେଉଁ ଆମର ଗୋଷ୍ଠୀଗତ ଭାବରେ କ'ଣ ଫୋକସ୍ ଦେଇଛି। Many Upapuranas have a sectarian tilt, focusing on a specific details such as Vishnu, Shiva, Shakti or Surya, often supporting the theological and devotional tradition associated with these gods. ମାନେ ସେ ଗୋଟେ ଗୋଷ୍ଠୀକୁ ଧରିଛି, ମାନେ ଗୋଟେ ଗୋଷ୍ଠୀଙ୍କ ସହ ଉପରେ ସେ ଫୋକସ୍ ରଖୁଛି, ଯେମିତି ଆମର ଶିବ, ବିଷ୍ଣୁ, ଏମିତି ଗୋଟେ ଠାକୁରଙ୍କ ସେ ଗୋଷ୍ଠୀ ଉପରେ ସେ ଧ୍ୟାନ ଦେଇଛି, ଯିଏକି ବାରମ୍ବାର ସପୋର୍ଟ କରିଥାଏ ଥିଓଲୋଜିକାଲ ଆଣ୍ଡ ଡେଭୋସନାଲ୍। ମାନେ ଡେଭୋସନାଲ୍ ମିନ୍ସ ମାନେ ଯେଉଁ କହିବା ଭକ୍ତି, ସେଇଟାକୁ ସେ ସପୋର୍ଟ କରିଥାଏ, ଯେଉଁ devotional tradition associated with the gods. ଏଇ ଗଡ଼୍ ଗୁଡ଼ିକ ମାନଙ୍କ ସହିତ ଭକ୍ତି, ଏ ଭାବନା ଗୁଡ଼ିକୁ ଜାଗୃତ କରିବାରେ ସେ ବହୁତ ସାହାଯ୍ୟ କରିଥାଏ ଉପପୁରାଣ। ତା ଦେଖିବା ପିଲାମାନେ rituals and worship. Rituals means ତ ତୁମେ ଭଲସେ ଜାଣିଛ ପିଲାମାନେ, ଆମର ଯେଉଁ ଧର୍ମ ଗୁଡ଼ିକ ରହୁଛି, ରିଚୁଆଲ୍ ଗୁଡ଼ିକ, ବିଧିବିଧାନ, ଆଣ୍ଡ ୱାର୍ସିପ୍ ମାନେ ପୂଜା ପର୍ବ କେମିତି କ'ଣ, ସେ ବିଷୟରେ ଦେଖିବା। They contain detailed description of religious rites, ଯେମିତି festivals, temple worship, pilgrimage sites and mantras. ମାନେ ଯେମିତି ଆମର ହେଲା ରିଚୁଆଲ୍ ରାଇଟ୍ସ ମିନ୍ସ ଧର୍ମ ବିଧି ଗୁଡ଼ିକ କ'ଣ କ'ଣ, ସେଗୁଡ଼ିକ ମାନେ ସେ ଆମକୁ ଦିଆଯାଇଥାଏ ଡେସ୍କ୍ରିପସନ୍ ବା ବୁଝେଇ ଦିଆଯାଇଥାଏ। ଫେଷ୍ଟିଭାଲ୍, ପର୍ବପର୍ବାଣି ଗୁଡ଼ିକ, ଟେମ୍ପଲ୍ ୱାର୍ସିପ୍ ମାନେ ମନ୍ଦିରର ପୂଜା କାର୍ଯ୍ୟ ଗୁଡ଼ିକୁ ସେ ଆମକୁ ଦର୍ଶାଇଥାଏ। ପିଲିଗ୍ରିମେଜ୍ ସାଇଟ୍ସ ମାନେ ଆମର ଯେଉଁ ଧର୍ମସ୍ଥାନ ଗୁଡ଼ିକ ବା ଧର୍ମ ତୀର୍ଥସ୍ଥାନ ଗୁଡ଼ିକ ରହିଛି ସେଗୁଡ଼ିକ ଏବଂ ମନ୍ତ୍ର, ଯେଉଁ ମନ୍ତ୍ର ଗୁଡ଼ିକ ରହିଛି ସେଗୁଡ଼ିକ ବିଷୟରେ ସେ ବ୍ୟାଖ୍ୟା କରିଥାଏ। ତାର ଆସିଲା ମାନେ ମାଇଥୋଲୋଜି ଆଣ୍ଡ ଏଥିକ୍ସ, ମାନେ ମାଇଥୋଲୋଜି କ'ଣ ରହିଛି ସେ ବିଷୟରେ ଏବଂ ଏଥିକ୍ସ ବା ନୈତିକତା କ'ଣ ରହିଛି। Like the Mahapuranas, they are narrate mythological stories and provide guidance on dharma. ତ ମାନେ ଧର୍ମ ଉପରେ ସେ କିଛି ନା କିଛି ଗାଇଡ଼ାନ୍ସ ଦେଉଛି ବା ସେ ଆମକୁ ଗାଇଡ଼ କରୁଛି। ଆଣ୍ଡ ଏଥିକ୍ସ, ତାର ମଧ୍ୟ ନୈତିକତା ରହିଛି। ତା ଦେଖିବା ମାନେ ଏକ୍ଜାମ୍ପଲ୍ସ ଅଫ୍ ପ୍ରମିନେଣ୍ଟ ଉପପୁରାଣ। ତ ଉପପୁରାଣର କେତୋଟି ଉଦାହରଣ ଦିଆଯାଇଛି, ଦେଖିବା। ମାର୍କଣ୍ଡେୟ ପୁରାଣ। ମାର୍କଣ୍ଡେୟ ପୁରାଣ ହେଉଛି ଗୋଟେ ଉପପୁରାଣ। ତ କ'ଣ ରହିଛି ଦେଖ ପିଲାମାନେ। Although sometimes classified as a Mahapurana, it is also considered an Upapurana in some traditions. ତ ଯେତେବେଳେ ଆମେ ଯଦି ମହାପୁରାଣକୁ ଦେଖିବା, ତ ସେ କେତେ ସମୟରେ ଉପପୁରାଣ ବୋଲି ମଧ୍ୟ ମାନେ ତାକୁ କନସିଡର କରାଯାଏ। It include the famous Devi Mahatmya. ଦେବୀ ମାହାତ୍ମ୍ୟ ବିଷୟରେ ଏଠାରେ ଆମର ଦିଆଯାଇଛି ମାର୍କଣ୍ଡେୟ ପୁରାଣରେ, which is central of Shakta worship. ତ ଯେଉଁଟାକି ମୁଖ୍ୟ ଆମର ଶାକ୍ତ, ଶକ୍ତ ନୁହଁ ପିଲାମାନେ, ଶାକ୍ତ ୱାର୍ସିପ୍, ମାନେ ଯେଉଁ ଶାକ୍ତ ଧର୍ମ ରହିଛି ସେମାନଙ୍କର ପୂଜା ପର୍ବ। ଏଠାର ସବୁଠାରୁ ମୁଖ୍ୟ ଦେବୀ ହେଉଛନ୍ତି ଦେବୀ ମାହାତ୍ମ୍ୟ। ଏଇଟା ହେଉଛି ତାଙ୍କର ମୁଖ୍ୟ, ଯେଉଁଟା ଆମର ମାର୍କଣ୍ଡେୟ ପୁରାଣରେ ଦେଖିବାକୁ ମିଳେ। ତାପରେ ଆସିଲା କାଳିକା ପୁରାଣ। Focus on the goddess worship, especially Kali and other form Shakti. ତ ବିଭିନ୍ନ ପ୍ରକାର ଆମର ଯେଉଁ ମାତା କାଳୀ ରହିଛନ୍ତି ଏବଂ ଅଧିକ ଶକ୍ତି ଗୁଡ଼ିକ ରହିଛନ୍ତି, ଯେଉଁ ଦେବୀମାନଙ୍କର ପୂଜାରେ ଏଠି ଫୋକସ୍ କରିଥାଏ। ତାପରେ ଆସିଲା ପରେ ବରାହ ପୁରାଣ। ତ ବରାହ ପୁରାଣ କ'ଣ ଦେଖିବା ମାନେ deals with the Varaha incarnation of Vishnu. ତ ବିଷ୍ଣୁଙ୍କ ଯେଉଁ ଅବତାର ନେଇଥିଲେ ବରାହ ଅବତାର, ସେ ବିଷୟରେ ଏଇଟା ବ୍ୟାଖ୍ୟା କରିଥାଏ ବରାହ ପୁରାଣ। ତାର ଆସିଲା ଶିବ ପୁରାଣ। Some text with the name are considered Upapurana. ତ ଶିବ ପୁରାଣରେ ମଧ୍ୟ କେତେଟା ନାଁ ସବୁ ବର୍ଣ୍ଣନା କରାଯାଇଛି, ଯାହାକୁ ଆମକୁ ଦେଖିବାକୁ ମିଳେ। ଦେନ୍ ଆସିଲା ପରେ ଭବିଷ୍ୟ ପୁରାଣ। ତ ଭବିଷ୍ୟ ପୁରାଣ ମିନ୍ସ ତୁମେ ନାଁ ଜାଣିକି ହିଁ ଜାଣି ଦେଇଥିବ ଭବିଷ୍ୟ ପୁରାଣ ମାନେ କ'ଣ। Sometimes classified variable between Maha and Upapurana, deals with future prediction and social customs. ତ ସେ ଫ୍ୟୁଚର୍ ବା ଭବିଷ୍ୟତ ଉପରେ ସେ ଭବିଷ୍ୟତର ପ୍ରେଡ଼ିକ୍ସନ୍ କରିଥାଏ, ମାନେ ସେ କ'ଣ କ'ଣ ଅଛି ସେ ବିଷୟରେ ଜାଣିବାକୁ ଚାହିଁଥାଏ, ଭବିଷ୍ୟତର ଆଗକୁ କ'ଣ କ'ଣ ହେବ ସେ ବିଷୟରେ ସେ ଧ୍ୟାନ ଦେଇଥାଏ ଏବଂ ସୋସିଆଲ୍ କଷ୍ଟମ୍ ବା ସମାଜର ପରିବର୍ତ୍ତନ କେମିତି କ'ଣ ହେବ ସେ ବିଷୟରେ ଧ୍ୟାନ ଦେଇଥାଏ। ନାରଦ ପୁରାଣ focus on devotion to Vishnu and include discussion on pilgrimage and rites. ମାନେ ନାରଦ ପୁରାଣ ସେ ବିଷ୍ଣୁଙ୍କ ଅବତାର ଯେଉଁ ରହିଛି, ମାନେ ସରି, ବିଷ୍ଣୁଙ୍କୁ and include discussion on pilgrimage and rites, ମାନେ ଯେଉଁ ଆମର ତୀର୍ଥସ୍ଥାନ ଗୁଡ଼ିକ ରହିଛି ବିଷ୍ଣୁଙ୍କର, ସେ ବିଷୟରେ ସେ ଫୋକସ୍ ରଖିଥାଏ ବା ଯେଉଁ ଭକ୍ତି ଭାବ ରଖିଥାଏ। ଆଣ୍ଡ ରାଇଟ୍ସ ମାନେ ସେ ଯେଉଁ ଧର୍ମବିଧି ଗୁଡ଼ିକ ସେଠାରେ ରହିଥାଏ। ତାର କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଉପପୁରାଣ। ତ କ୍ୟାରେକ୍ଟର ଗୁଡ଼ିକ କ'ଣ କ'ଣ ଦେଖିବା ବା ତା ଚରିତ୍ର କେମିତି ଆମର ଉପପୁରାଣର। ସ୍ମଲର ଇନ୍ ସାଇଜ୍, ବହୁତ ଛୋଟ, ୟୁଜୁଆଲି ସର୍ଟର ଦ୍ୟାନ୍ ମହାପୁରାଣ। ମାନେ ମହାପୁରାଣଟାକୁ ଯଦି ଆମେ ଦେଖିବା, ତା ତୁଳନାରେ ଉପପୁରାଣ ବହୁତ ଛୋଟ ଏବଂ ବହୁତ କମ୍ ପରିମାଣରେ ସେ ରହିଥାଏ। More regional or sect specific means ସେ ଗୋଟେ ତା'ର କିଛି ଧର୍ମ ସମ୍ପ୍ରଦାୟ ରହିଛି, ଗୋଟେ ଧର୍ମକୁ ସ୍ପେସିଫିକ୍ ସେ ଦିଆଯାଇଥାଏ। Many Upapurana have regional significance or are important to particular sect. ମାନେ ଗୋଟେ ଧର୍ମ ସମ୍ପ୍ରଦାୟକୁ ସେଠାରେ ବେଶୀ ଫୋକସ୍ କରାଯାଇଛି ବା ଇମ୍ପୋର୍ଟାଣ୍ଟ ଦିଆଯାଇଛି ଗୋଟେ ପର୍ଟିକୁଲାର ସେକ୍ଟ, ମାନେ ଗୋଟେ ପର୍ଟିକୁଲାର ମାନେ ଗୋଟେ ନିଶ୍ଚିନ୍ତ ଗୋଟେ ସେକ୍ଟ ବା ଧର୍ମ ସମ୍ପ୍ରଦାୟକୁ ସେଠାରେ ଧ୍ୟାନ ଦିଆଯାଇଛି। ଲାଙ୍ଗୁଏଜ୍ ଆଣ୍ଡ ଷ୍ଟାଇଲ୍, ମାନେ ତା'ର ଭାଷା କ'ଣ ଦେଖିବା। Written mainly in Sanskrit with poetic and poesy, ମାନେ ପୋଏଟ୍ରି ମାନେ ଗୀତ ଆକାର ଏବଂ ଆମର କାବ୍ୟ ଆକାରରେ ସେଇଟାକୁ, ସରି, ହଁ ନାଇଁ, କାବ୍ୟ ନୁହଁ ତ ଆମେ କହିପାରିବା ମାନେ ଗୀତ ଏବଂ ଯେଉଁ ପାଠ୍ୟ ରହିଛି ସେ ବିଷୟରେ ହେଲା, କବିତା ଏବଂ କାବ୍ୟ ମାଧ୍ୟମରେ ତାକୁ ପ୍ରକାଶ କରାଯାଇଛି। ତାର ଆସିଲା ପରେ ନନ୍ କ୍ୟାନୋନିକାଲ ବଟ୍ ଇନଫ୍ଲୁଏନ୍ସିଆଲ, ମାନେ ଏତେ ଧର୍ମଗତ ନିୟମ ଅନୁଯାୟୀ, କିନ୍ତୁ ଏତେ ଧର୍ମଗତ ନିୟମ ନାହିଁ, ସେ ମାନେ ନିୟମ ନାହିଁ ଧର୍ମଗ୍ରନ୍ଥ ଅନୁସାରେ, ତଥାପି ସେଠାରେ ବହୁତ ପ୍ରଭାବଶାଳୀ ସେଇଟା ହୋଇଥାଏ। Though they lack the canonical authority of Mahapuranas, they have been important for local customs and worship practice. ମାନେ ଯଦି ଆମେ ବହୁତ କ୍ୟାନୋନିକାଲ ଅଥରିଟି ବହୁତ କମ୍ ରହିଛି, ତଥାପି ସେମାନଙ୍କର ଇମ୍ପୋର୍ଟାଣ୍ଟ ରହିଛି ଲୋକାଲ୍ କଷ୍ଟମ୍ ଏବଂ ୱାର୍ସିପ୍ ପ୍ରାକ୍ଟିସ୍ରେ ସେମାନଙ୍କର କ'ଣ ରହିଛି ନା ପିଲାମାନେ କହୁଥିଲି ଇମ୍ପୋର୍ଟାଣ୍ଟ ରହିଛି। ମାନେ ଆମର ଧର୍ମଗତ ନିୟମ ସେତେବେଳେ ଏତେ କିଛି ଦେଖାଯାଏନି, କିନ୍ତୁ ତାଙ୍କର ଲୋକାଲ୍ କଷ୍ଟମ୍ ବହୁତ ଭଲ ରହିଛି। ଦେଖିବ ମାନେ ହିନ୍ଦୁ ଟ୍ରାଡ଼ିସନରେ ଆମର ଉପପୁରାଣର ରୋଲ୍ କ'ଣ ବା ଭୂମିକା କ'ଣ? ରିଚୁଆଲ୍ ମାନୁଆଲ୍। ତ ରିଚୁଆଲ୍ ମାନୁଆଲ୍ସ ମାନେ ନିୟମ ଗୁଡ଼ିକ ରହିଛି, ଧର୍ମ ବିଧି ଗୁଡ଼ିକ ବା ଆମର ଯାହା ଯାହା ଧର୍ମ ଗୁଡ଼ିକ ରହିଛି ତାକୁ କେମିତି ଆମେ ମାନିବା। They often serve as a manuals for temple priests and devotees explaining how to conduct specific ritual. ମାନେ ଗୋଟେ ରିଚୁଆଲ୍ ମିନ୍ସ ତ ଆମେ କହିପାରିବା ଯେଉଁ ପର୍ବପର୍ବାଣି ବା ଗୋଟେ ପୂଜା ପର୍ବ କହିପାରିବା ବା ପୂଜା ବିଧି ଯେଉଁ ରହିଛି, ବିଧିବିଧାନ ରହିଛି, ତ ବିଧିବିଧାନକୁ କେମିତି ଏକ୍ସପ୍ଲେନ୍ କରିଥାଏ ଏଠୁ ଆମେ ଦେଖିବାକୁ ମିଳିଥାଏ। ମାନେ ଗୋଟେ ଆମର ମନ୍ଦିରରୁ କେମିତି ଆମେ ପୂଜକ, ଜଣେ ମନ୍ଦିରର ପୂଜକ ଏବଂ ଜଣେ ମନ୍ଦିରର ଯେଉଁ ଭକ୍ତ ଗୁଡ଼ିକୁ କେମିତି ପୂଜା କରିବ ଦେବତାଙ୍କୁ, ସେଇଠାରେ ଲେଖାଯାଇଥାଏ। ପିଲିଗ୍ରିମେଜ୍ ଗାଇଡ଼୍ସ, କେମିତି ଆମେ ଗୋଟେ ଗାଇଡ଼ ଦେଇଥାଏ ଆମକୁ, ମାନେ ତୀର୍ଥସ୍ଥାନ ଗୁଡ଼ିକୁ ଯିବା ପାଇଁ ସବୁ ଗାଇଡ଼ ଦେଇଥାଏ ବା ପରାମର୍ଶ ଦେଇଥାଏ। Description to sacred places encourage pilgrimage and reinforce religiously geography. ମାନେ ଗୋଟେ ଯେଉଁ ଆମେ ମଜବୁତ ଭାବରେ ଗୋଟେ ଜିଓଗ୍ରାଫିକୁ ଯାଇପାରିବା ଏବଂ ବହୁତ ଭଲ ଭାବରେ ଆମେ ସେ ତୀର୍ଥସ୍ଥାନକୁ ଜାଣିବା ଏବଂ ସେ ବିଷୟରେ ଭଲ ଭାବରେ ଜାଣିବାକୁ ସେ ଆମକୁ ସାହାଯ୍ୟ କରିଥାଏ। ସପୋର୍ଟ ଡେଭୋସନାଲ୍ ମୁଭମେଣ୍ଟ। ତ Upapurana often emphasize ଭକ୍ତି ବା devotion to particular deities, supporting devotional cults. ସେ ଆମକୁ ବହୁତ ସାହାଯ୍ୟ କରିଥାଏ ଡେଭୋସନାଲ୍ ବା ନିଜକୁ ଭକ୍ତିଭାବ ଆଣିବା ପାଇଁ। Preserve folk traditions. They are often incorporated regional stories, legend and tradition, thus preserving diverse cultural elements. ଯେଉଁମାନେ ବିଭିନ୍ନ ପ୍ରକାର ଡାଇଭର୍ସ ମାନେ କଲଚରାଲ ଏଲିମେଣ୍ଟ ରହିଛି, ସେଗୁଡ଼ିକୁ ସେ କ'ଣ କରିଥାଏ ନା ଇନକର୍ପୋରେଟ୍ କରିଥାଏ, ମାନେ ସାହାଯ୍ୟ କରିଥାଏ ବାହାର କରିବାରେ। ଆସିଲା ମାନେ historical and scholarly perspective. The origin of Upapurana are less clear, but they probably developed alongside Mahapurana from around the early medieval period, approx 4th to 15th century C. ମାନେ 4th to 15th century C ଭିତରେ ସେଇଟା ମାନେ କ୍ରିଏଟ୍ ହେଇଛି ବୋଲି ଜଣାଯାଏ, ଡେଭଲପ୍ ହେଇଛି ବୋଲି ଜଣାଯାଏ। They reflect evolving religious trends and a regional devotional movement. ତ ସେଇଟା ରିଫ୍ଲେକ୍ଟ ହୋଇଥାଏ religious trend and regional devotional ମୁଭମେଣ୍ଟରେ ସେଇଟା କ'ଣ ହୋଇଥାଏ, ରିଫ୍ଲେକ୍ଟ ହୋଇଥାଏ। ତାପରେ ଦେଖିବେ ପିଲାମାନେ, scholarly study Upapurana for insight into Hindu worship practice, religious history and local traditions. ତ ସ୍କଲାର ଗୁଡ଼ିକ କ'ଣ ପାଇଁ ନା ମାନେ ପଢ଼ନ୍ତି ଉପପୁରାଣକୁ, ତ ହିନ୍ଦୁ ୱର୍ସିପ୍ ପ୍ରାକ୍ଟିସ୍ ମାନେ ହିନ୍ଦୁର ଯେଉଁ ଆମର ପୂଜା ପଦ୍ଧତିକୁ ଜାଣିବା ପାଇଁ, ତା'ର ହିଷ୍ଟ୍ରି ଜାଣିବା ପାଇଁ, ତା'ର ଇତିହାସ ଜାଣିବା ପାଇଁ ଏବଂ ତା'ର ଲୋକାଲ୍ ଟ୍ରାଡ଼ିସନ୍ ଗୁଡ଼ିକୁ ବା ଆଞ୍ଚଳିକ ପରମ୍ପରାକୁ ଜାଣିବା ପାଇଁ ସେମାନେ ସବୁ ଷ୍ଟଡ଼ି କରନ୍ତି ସ୍କଲାର ମାନେ ବା ଯିଏ ମାନେ ସ୍କଲାର ତ ମାନେ ତୁମେ ଜାଣିଥିବ ପିଲାମାନେ, ଯିଏ ଆମର ସ୍କଲାର ମାନେ କ'ଣ ପିଲାମାନେ, ଯେଉଁ ବୌଦ୍ଧିକ ଛାତ୍ର ଗୁଡ଼ିକ ରହିଛି, ମାନେ ଯାହାର ଟିକେ ମାଇଣ୍ଡ ଅଛି ବା ଯିଏ ଟିକେ ଗବେଷଣା କରିବାକୁ ଚେଷ୍ଟା କରନ୍ତି ସେମାନେ। ତ ଆଜି ପାଇଁ ପିଲାମାନେ କ୍ଲାସ୍ ଏଇଠି ରହୁଛି। ଜୟ ଜଗନ୍ନାଥ।